ନମସ୍କାର, ମୁଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ବହୁତ ଚିନ୍ତା କଲା ପରେ ଆପଣମାନଙ୍କ ଆଗକୁ ମୁଁ ଲାଇଭରେ ଆସିଛି। ସମ୍ବଲପୁରର ଶ୍ରୀ ଅରବିନ୍ଦ ସ୍କୁଲରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ହୁଏତ କିଛି ଜାଣିଥିବେ, ଅନେକ ଜାଣିନଥିବେ। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ପ୍ରାୟ 5-6ଟି କେସ୍ ହେଇଗଲାଣି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଗୋଟେ କେସ୍ ଚାଲିଛି ଏବଂ ଥାନାରେ ମଧ୍ୟ ପ୍ରାୟ 3-4ଟି କେସ୍ ହେଲାଣି। ଆମର ଲେବର କୋର୍ଟରେ ମଧ୍ୟ ଗୋଟେ କେସ୍ ଆସିଛି। ଏହାର ମୁଖ୍ୟ କାରଣ ଯେ ଏହାର ଯେଉଁ ଶ୍ରୀ ଅରବିନ୍ଦ କର୍ମ ମନ୍ଦିର ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟରେ କିଛି ଅନିୟମିତତା ଦେଖାଦେଇଛି। ସାଧାରଣତଃ ଏ ଟ୍ରଷ୍ଟର ମୂଳ ଯେଉଁ ଟ୍ରଷ୍ଟ did ରହିଛି, ସେଇ ଅନୁସାରେ ଏଥିରେ ଯିଏ ବି ଟ୍ରଷ୍ଟର ସଦସ୍ୟ ହେବ, ସେ ଆଜୀବନ ହେବ। ଯଦି ମୃତ୍ୟୁବରଣ କରେ କିମ୍ବା ସ୍ୱେଚ୍ଛାକୃତ ଭାବେ ଇସ୍ତଫା ପ୍ରଦାନ କରେ କିମ୍ବା କୌଣସି କାରଣରୁ ସେ ମାନସିକ ଭାବେ ବା ଶାରୀରିକ ଭାବେ ପଙ୍ଗୁ ହୋଇପଡ଼େ, ତାହେଲେ ତା ସ୍ଥାନରେ ଅନ୍ୟ ଜଣକୁ ନିଆଯାଇପାରେ। ଆରମ୍ଭରୁ ଏଥିରେ 11 ଜଣ ଟ୍ରଷ୍ଟ ସଦସ୍ୟ ଥିଲେ। ଶ୍ରୀବଲ୍ଲଭ ପାଣିଗ୍ରାହୀ ଏହାର ମ୍ୟାନେଜିଂ ଟ୍ରଷ୍ଟି ଥିଲେ, ଶିଶିର ପଣ୍ଡା ସମ୍ପାଦକ ଥିଲେ। 1997ରେ ଏହି ଟ୍ରଷ୍ଟ ତିଆରି ପୂର୍ବରୁ 1974ରୁ ଏକ ସୋସାଇଟି ଥିଲା ଏବଂ ସେଇ ସୋସାଇଟି ନାମରେ ସରକାର ଏହି ସଂସ୍ଥାକୁ ପ୍ରାୟ 94, 93 କିମ୍ବା 94 ଡିସମିଲ ଜମି ଦାନ କରିଥିଲେ। ସେଠି ଏକ ସ୍କୁଲ ତିଆରି ହେଇଥିଲା, ଶ୍ରୀ ଅରବିନ୍ଦଙ୍କ ରିଲିଫ ସେଣ୍ଟର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 2007ରେ ଏଠାରେ ଏକ କଲେଜ ମଧ୍ୟ ଆରମ୍ଭ ହୋଇଥିଲା। ତେବେ 1997ରୁ ଶ୍ରୀ ଅରବିନ୍ଦ କର୍ମ ମନ୍ଦିର ଟ୍ରଷ୍ଟ ତିଆରି ହେଲା ପରେ ଏହା ପ୍ୟାରେଣ୍ଟ ବଡି ଭାବେ ଏହି ସ୍କୁଲର, କଲେଜର ଏବଂ ଆଉ ଏକ ପ୍ରୋଗ୍ରେସ୍ ଷ୍ଟୋର ରହିଛି, ତାହାର ପରିଚାଳନା କରୁଥିଲା। ଏହା ବ୍ୟତୀତ ଯେଉଁଟା ମନ୍ଦିର ରହିଛି, ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର, ତାର ମଧ୍ୟ ପରିଚାଳନା କରିଆସୁଥିଲା। ତେବେ ଶ୍ରୀ ଅରବିନ୍ଦ କର୍ମ ମନ୍ଦିର ଟ୍ରଷ୍ଟ ସରକାରଙ୍କ ଠାରୁ ସ୍ୱୀକୃତି ପାଇ ସ୍କୁଲ ପ୍ରତିଷ୍ଠା କରିଛି ଏବଂ ଶିକ୍ଷା ବିଭାଗରୁ ସ୍ୱୀକୃତି ପାଇ କଲେଜ ପ୍ରତିଷ୍ଠା କରିଛି। ତେଣୁ ସରକାରଙ୍କ ଯେଉଁ ଏଜୁକେସନ୍ ମାନୁଆଲ ରହିଛି 1992, ତଦନୁଯାୟୀ ଏହି ସ୍କୁଲ ପରିଚାଳନା ହେଉଛି। ତାର ନିୟମ ଅନୁସାରେ ଟ୍ରଷ୍ଟ ସଜେଷ୍ଟ କରିବ, ଏକ ପରିଚାଳନା କମିଟି ଗଠନ କରିବ ଏବଂ ତାହା ଅନୁମୋଦନ ପାଇଁ ସରକାରଙ୍କ ପାଖକୁ ପଠାଯିବ। ସେଥିରେ କେତେ ଜଣ ସଦସ୍ୟ ରହିବେ, କେଉଁ କ୍ୟାଟେଗୋରୀର କେତେ ସଦସ୍ୟ ରହିବେ, ତାର ତାଲିକା ରହିଛି। ତଦନୁଯାୟୀ ଟ୍ରଷ୍ଟ ତିଆରି କରିବ ଏବଂ ପଠାଇଲା ପରେ ସେହି କମିଟିକୁ ସରକାର ଅନୁମୋଦନ କରିବେ 3 ବର୍ଷ ପାଇଁ। 3 ବର୍ଷ ସମାପ୍ତ ହେବାର 6 ମାସ ପୂର୍ବରୁ ପୁଣି ନୂତନ କମିଟି ପାଇଁ ଟ୍ରଷ୍ଟ ସଦସ୍ୟଙ୍କ ନାମ ଅନୁମୋଦନ କରି ପଠାଇବ। ଏହି ଅନୁସାରେ ଯେଉଁ ବିଗତ ସ୍କୁଲର କମିଟି ଥିଲା, ସେହି କମିଟିରେ ତାର ସମାପ୍ତି କାଳ ଥିଲା ଜୁଲାଇ 27 ତାରିଖ 2024। ତାର 3 ମାସ ପୂର୍ବରୁ ଟ୍ରଷ୍ଟ ନୂତନ ସଦସ୍ୟମାନଙ୍କ ନାମ ତାଲିକା ସରକାରଙ୍କୁ ପଠାଇବା କଥା ଏବଂ ଗୋଟେ ଟ୍ରଷ୍ଟ କମିଟି ବୈଠକ ହୋଇଥିଲା ଏପ୍ରିଲ 17 ତାରିଖ 2024ରେ। ସେଥିରେ ସେମାନେ ମୋତେ ନୂଆ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ। ମୋର ମତାମତ ନେବା ପାଇଁ ଫୋନ୍ କରିଥିଲେ ଏବଂ ମୁଁ ହଁ ମଧ୍ୟ କହିଥିଲି। ସେହି ଟ୍ରଷ୍ଟ କମିଟି ବୈଠକରେ 10 ଜଣଙ୍କ ମଧ୍ୟରୁ 7 ଜଣ ଉପସ୍ଥିତ ଥିଲେ, ଆଉ ଜଣେ ଅନଲାଇନରେ ଫୋନରେ ଥିଲେ। ସେଥିରେ ସମସ୍ତଙ୍କର ସ୍ୱାକ୍ଷର ରହିଲା, ମୋର ମତ ନିଆଗଲା ଏବଂ ମୋତେ ସମ୍ପାଦକ ବୋଲିକରି ଘୋଷଣା କରାଗଲା ଏବଂ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠାଗଲା। ଜୁଲାଇ 27 ପରେ ମୋତେ ଗୋଟେ ନିଯୁକ୍ତି ପତ୍ର ମଧ୍ୟ ପଠାଇଥିଲେ ଏବଂ ମୁଁ ଯିଏ ସମ୍ପାଦକ ଥିଲେ ମନୋରଞ୍ଜନ ପଟ୍ଟନାୟକ, ସେ ମୋତେ ଯାଇକରି ତାଙ୍କର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିଥିଲେ ଏବଂ ମୁଁ ଅଗଷ୍ଟ ମାସରୁ ସେହି ପଦବୀରେ ଥିଲି। ସେହି ମାସଠାରୁ ଯେତେବେଳେ ପ୍ରଥମେ ରହିଲି, କିଛି ସମସ୍ୟା ଦେଖାଦେଲା, କାରଣ ପୁରୁଣା ଯେଉଁ ସଦସ୍ୟ ଥିଲେ ସେମାନଙ୍କ ଭିତରୁ କିଛି ଚାହୁଁନଥିଲେ ପଦତ୍ୟାଗ କରିବା ପାଇଁ। ଏଣୁ ସେମାନଙ୍କ ଯୋଗୁଁ ପାଇଁ କିଛି ଅସୁବିଧା ଦେଖାଦେଇଥିଲା। ବ୍ୟାଙ୍କରେ ଆମର ଦରମା ମଧ୍ୟ ରିଲିଜ୍ ବନ୍ଦ କରିବାକୁ ସେମାନେ ଲେଖିଥିଲେ ଏବଂ ସେଥିପାଇଁ ଆମେ ଚେଷ୍ଟା କରି ନ୍ୟାୟସଙ୍ଗତ ଭାବେ ସବୁ ଶିକ୍ଷକମାନଙ୍କର ଦରମା ରିଲିଜ୍ କରିବାରେ ସକ୍ଷମ ହୋଇଥିଲୁ। ଯେହେତୁ ମୁଁ ଗୋଟେ ଦୈନିକ ଖବରକାଗଜର ସମ୍ପାଦକ ରହିଛି, ମୋର ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ରହିଛି, କିନ୍ତୁ କେବେ ବି ମୋର ଏଇ କାର୍ଯ୍ୟରେ ଅବହେଳା କରିନାହିଁ ଯେ ପ୍ରତି ମାସରେ ଯେମିତି ଶିକ୍ଷକ ଏବଂ ଚତୁର୍ଥ ଶ୍ରେଣୀ ଯେଉଁ ଅନ୍ୟ କର୍ମଚାରୀ ଅଛନ୍ତି ସମସ୍ତଙ୍କ ଦରମା ଯେମିତି ରିଲିଜ୍ ହେବ, ମୁଁ ଚେଷ୍ଟା କରି ପ୍ରତି ମାସ ପ୍ରଦାନ କରି ଆସିଛି। ଆଜି ପର୍ଯ୍ୟନ୍ତ ସେଟା ଠିକ୍ ଚାଲିଛି ମଧ୍ୟ। କିନ୍ତୁ ମେ ମାସରେ ମୋର ଯେଉଁ କମିଟିକୁ ରାଜ୍ୟ ସରକାର ଆପ୍ରୁଭାଲ୍ ଦେଇକରି ପଠାଇଲେ ମେ ମାସ 8 ତାରିଖରେ, ଏବଂ ମେ ମାସ 20 ତାରିଖରେ ମୋତେ ଗୋଟେ ପତ୍ର ଦିଆଗଲା। ଆକ୍ଚୁଆଲି ପତ୍ର ମୋତେ ଦିଆଯାଏ ନାହିଁ, ରେଜିଷ୍ଟ୍ରିରେ ମୋ ପାଖକୁ ପହଞ୍ଚିଲା 22 ତାରିଖରେ, କିନ୍ତୁ ତା ପୂର୍ବରୁ 20 ତାରିଖରେ ସ୍କୁଲର ଆଉ ମାତୃନିବାସର ନୋଟିସ୍ ବୋର୍ଡ଼ରେ ଗୋଟେ ନୋଟିସ୍ ମାରି ଦିଆଗଲା ଯେ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ଯେହେତୁ ସେ ଅନ୍ୟ ଏକ ଟ୍ରଷ୍ଟ ଉଦୀୟମାନ ମାତୃକ୍ଷେତ୍ର ଟ୍ରଷ୍ଟରେ ସଦସ୍ୟ ଅଛନ୍ତି, ଦୁଇଟିରେ ସେ ରହିପାରିବେ ନାହିଁ, ତେଣୁ ଇମିଡ଼ିଏଟ୍ ଇଫେକ୍ଟ ତାଙ୍କୁ ଟ୍ରଷ୍ଟ ସଦସ୍ୟ ପଦରୁ ବହିଷ୍କାର କରାଗଲା ଏବଂ ତାଙ୍କର ନିୟର ରିଲେଟିଭ୍ ଅଛନ୍ତି ସ୍କୁଲରେ ଶିକ୍ଷକ, ତେଣୁ ତାଙ୍କୁ ସେକ୍ରେଟାରୀ ପଦରୁ ବହିଷ୍କାର କରାଗଲା। ସେଟା ଗୋଟେ ମୋତେ କିଛି ପଚରାଯାଏ ନାହିଁ ଏ ସମ୍ପର୍କରେ। ମୋତେ ଯଦି ସେମାନେ ପଚାରିଥାନ୍ତେ ମୁଁ କହିପାରିଥାନ୍ତି, କାରଣ ମେ ମାସ 8 ତାରିଖରେ ଯେତେବେଳେ ମୋ ପାଖକୁ ସ୍ୱୀକୃତି ପତ୍ର ଆସିଲା ସରକାରଙ୍କ, ମେ ମାସ 8 ତାରିଖରେ ହିଁ ମୁଁ ମାତୃକ୍ଷେତ୍ରର ସଦସ୍ୟ ପଦରୁ, ଟ୍ରଷ୍ଟ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲି। ତାକୁ ଗ୍ରହଣ କରିଥିଲେ ତାଙ୍କର ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା। ମୁଁ ତାର କପି ଦେଲି ଏବଂ ମୋର ନିୟର ରିଲେଟିଭ୍ କେହି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ବୋଲି ଦେଲି, କାରଣ ଆମର ଯେଉଁ ବାଇଲ ରହିଛି ସେଥିରେ ନିୟର ରିଲେଟିଭ୍କୁ ବର୍ଣ୍ଣନା କରିଛି କିଏ ନିୟର ରିଲେଟିଭ୍, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ପୁଅ ଝିଅ, ଏମାନେ ସବୁ ନିୟର ରିଲେଟିଭ୍ସ। ମୋର ଭାଇ ବୋହୂ ଜଣେ ଶିକ୍ଷୟିତ୍ରୀ ସେଠି ବହୁତ ଦିନରୁ ଅଛନ୍ତି ତାଙ୍କ ନିଜ କାପାସିଟିରେ। ଭାଇ ବୋହୂଙ୍କୁ ନିୟର ରିଲେଟିଭ୍ସରେ ଆମର ଟ୍ରଷ୍ଟ ଡିଡ଼ରେ ନିଆଯାଇନି। ତେଣୁ ମୁଁ ପରଦିନ ମେ 23 ତାରିଖରେ ଗୋଟେ ପତ୍ର ଦେଲି, ସେ ଯେଉଁ ମୋତେ ନୋଟିସ୍ ଦିଆହେଇଛି ତା'ର ବିରୋଧ କରିକରି ଯେ ପ୍ରକୃତରେ ଯେଉଁ କାରଣ ଲାଗି ମୋତେ ବହିଷ୍କାର କରାଯାଇଛି ସେଇଟା ଠିକ୍ କାରଣ ନୁହେଁ। ତେଣୁ ମୁଁ ତାକୁ ମନା କଲି ଏବଂ ମୁଁ ଦାବି କଲି ଯେ ସେଟାକୁ ବାତିଲ କରାଯାଉ ବୋଲିକରି। ମେ ମାସ 22 ତାରିଖରୁ ଆଜି ଅକ୍ଟୋବର ହେଲାଣି, ଏତେ ଦିନ ଧରି ତାର କୌଣସି ଉତ୍ତର ମଧ୍ୟ ମୋତେ ଦିଆଯାଇ ନାହିଁ। ତାପରେ ମୋତେ ସ୍କୁଲକୁ ଯିବାକୁ ମଧ୍ୟ ବାରଣ କରାଗଲା। କିନ୍ତୁ ସେମାନେ ଅନେକ ଚେଷ୍ଟା କଲେ ବ୍ୟାଙ୍କ ଆକାଉଣ୍ଟରେ ମୋ ନାମକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ମୁଁ ସିଗ୍ନେଟୋରିଜ୍ ଥିଲି ମୋର, ତାକୁ ବଦଳାଇବାକୁ ଚେଷ୍ଟା କଲେ। କିନ୍ତୁ ତା ପୂର୍ବରୁ ଆଉ ଏକ ସମସ୍ୟା ସୃଷ୍ଟି ହେଇଥିଲା, ଯେଉଁଟାକି ଆଗରୁ ମୁଁ ପ୍ରକୃତରେ ଜାଣିନଥିଲି। ସେଟା ହେଉଛି ଯେ କୃଷ୍ଣଚନ୍ଦ୍ର ବାବୁ ଯେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଥିଲେ, ମୋତେ ଯେତେବେଳେ ସେକ୍ରେଟାରୀ କରାଗଲା ଏପ୍ରିଲ ମାସ 2024ରେ, ସେ ଥିଲେ। ସେ ଇସ୍ତଫା ଦେଇଛନ୍ତି ବୋଲିକରି ତାଙ୍କୁ ବଦଳାଯାଇ ଏବଂ ଆଉ ଜଣେ ଟ୍ରଷ୍ଟ ସଦସ୍ୟ ସୁଭାଷ ପାଣିଗ୍ରାହୀ ସାମ୍ବାଦିକ, ତାଙ୍କୁ ମଧ୍ୟ ବଦଳାଯାଇ ତାଙ୍କ ସ୍ଥାନରେ ମୋତେ ଏବଂ ନିହାର ପଣ୍ଡାଙ୍କୁ ନିଆଗଲା। ନିହାର ପଣ୍ଡା ଯିଏକି ମୁଁ ଯେଉଁଦିନ ସେକ୍ରେଟାରୀ ପଦବୀରେ ମୋତେ ନିଯୁକ୍ତ କରିବା ପାଇଁ ସେମାନେ ସ୍ଥିର କରିଥିଲେ ଏପ୍ରିଲ 17, 2024, ସେଇଦିନ ସେ 1000 ଟଙ୍କା ଦେଇ ଲାଇଫ୍ ସଦସ୍ୟ ହେବା ପାଇଁ ଆବେଦନ କରିଥିଲେ। ସେ ତାପରେ ମୁଁ ଯେତେବେଳେ ସେକ୍ରେଟାରୀ ହେଲି, ସାଧାରଣତଃ ଯିଏ ସେକ୍ରେଟାରୀ ରହନ୍ତି ସ୍କୁଲର, ସେ ଟ୍ରଷ୍ଟର ମଧ୍ୟ ସମ୍ପାଦକ ରହିବା ଆମ ଟ୍ରଷ୍ଟ ଡିଡ଼ର ରହିଛି। ତା ଛଡ଼ା ଯିଏ ଟ୍ରଷ୍ଟର ସେକ୍ରେଟାରୀ ଥିଲେ ଦାଶରଥୀ ସାହୁ, ସେ ଇସ୍ତଫା ଦେଇଥିବାରୁ ତାଙ୍କ କାର୍ଯ୍ୟ ମଧ୍ୟ ମୋତେ ଦେଖିବାକୁ କୁହାଯାଇଥିଲା। ବିଶେଷତଃ ଯେତେବେଳେ ବ୍ୟାଙ୍କରେ ସମସ୍ୟା ସୃଷ୍ଟି ହେଲା, ସେତେବେଳେ ମୁଁ ସବୁ କାଗଜପତ୍ର ତନ୍ନ ତନ୍ନ କରି ଦେଖି ବ୍ୟାଙ୍କକୁ ତାର ଉତ୍ତର ଦେଇଥିଲି। ସେତେବେଳେ ମୁଁ ଦେଖିଲି ଯେ ଆମର ପ୍ରାୟ 56 ଜଣ, 57 ଜଣ ଆଦି ଆଜୀବନ ସଦସ୍ୟ ରହିଛନ୍ତି, ଲାଇଫ୍ ମେମ୍ବର। ଲାଇଫ୍ ମେମ୍ବର କିଏ ହେଇପାରିବେ? ପ୍ରଥମତଃ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାରେ ବିଶ୍ୱାସ ରଖୁଥିବା ଏବଂ ନିଜ ଜୀବନରେ ଗ୍ରହଣ କରୁଥିବା ବ୍ୟକ୍ତି ଆବେଦନ କରିପାରିବେ। ଆବେଦନ କଲା ପରେ ଡେପୁଟି ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ନେଇ ଗଠିତ ଏକ ଚାରିଜଣିଆ ଟ୍ରଷ୍ଟ କମିଟିରେ, ସବ୍ କମିଟିରେ ସେଟା ବିଚାର ହେବ। ତାପରେ ସେମାନେ ସ୍ୱୀକୃତି ଦେବେ, ହଁ, ଏଇ ବ୍ୟକ୍ତି ଆମର ଲାଇଫ୍ ମେମ୍ବର ହେବା ପାଇଁ ଉପଯୁକ୍ତ, ଏବଂ ସେ ମାନେ ଲିଖିତ ଭାବେ ଟ୍ରଷ୍ଟକୁ କହିବେ, ହଁ, ତାକୁ ସଦସ୍ୟ ଭାବେ ନିଆଯାଉ। ତାପରେ ଟ୍ରଷ୍ଟର ଏକ ବୈଠକ ବସି, ଯେଉଁଥିରେ କି ପୁରା କୋରମ୍ ଥିବ, ତାଙ୍କୁ ଗ୍ରହଣ କରାଯିବ। ତାପରେ ଯେତେବେଳେ ଜେନେରାଲ ବଡି ମିଟିଂ ହେବ, ତାର ମାସକ ମଧ୍ୟରେ ସେ ଜେନେରାଲ ବଡି ମିଟିଂରେ ସେଟା ଉପସ୍ଥାପନ କରାଯିବ। ଏଇଟା ହେଉଛି ଟୋଟାଲ ପ୍ରୋସେସ୍ ଲାଇଫ୍ ମେମ୍ବର ନେବା ପାଇଁ। କିନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କୁ ଲାଇଫ୍ ମେମ୍ବର ଭାବେ ଗ୍ରହଣ କରାଗଲା। ଅଳ୍ପ, ମାନେ 10 ଜଣଙ୍କ ମଧ୍ୟରୁ ବୋଧେ ଚାରି ଜଣ ଖଣ୍ଡେ ଉପସ୍ଥିତ ଥିଲେ। ସେ ଦୁଇ ଜଣ ହେଉଛନ୍ତି ନିହାର ରଞ୍ଜନ ପଣ୍ଡା ଏବଂ ବିଶ୍ୱଜିତ ପଟ୍ଟନାୟକ। କିନ୍ତୁ ସେତେବେଳେ ମୁଁ ଦେଖିଲି ଯେ 14 ଜଣ ଆବେଦନ କରିଛନ୍ତି ଲାଇଫ୍ ମେମ୍ବର ହେବା ପାଇଁ। ଏ ଦୁଇ ଜଣଙ୍କୁ ହଠାତ୍ କରିନିଆହେଇଛି ଏବଂ ତାଙ୍କୁ ମଧ୍ୟ ସହ ସମ୍ପାଦକ ଭାବେ ଘୋଷଣା କରିଦିଆହେଲା ନିହାର ରଞ୍ଜନ ପଣ୍ଡାଙ୍କୁ। କାମ କରିବା ପାଇଁ ତ କେହି ଦରକାର। ତେଣୁ ତା ଛଡ଼ା ସେ ଆମର ଜଣେ ପୂର୍ବତନ ଛାତ୍ର ବୋଲି ମୋତେ କୁହାଯାଇଥିଲା। ତେଣୁ ସେ ତାଙ୍କ ବିଷୟରେ ମୁଁ ବିଶେଷ ଜାଣିନଥିଲି। ଯେତେବେଳେ ସ୍କୁଲରେ ସ୍କୁଲ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଗଲା, ମୁଁ ଦେଖିଲି ତାଙ୍କ କାର୍ଯ୍ୟ ପଦ୍ଧତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାର ସମ୍ପୂର୍ଣ୍ଣ ବିରୋଧୀ। ସେ ଯେଉଁ ଧାରାରେ କାର୍ଯ୍ୟ କରୁଛନ୍ତି, ଯେମିତି କଥାବାର୍ତ୍ତା କରୁଛନ୍ତି, ସେ ତାହା ସମ୍ପୂର୍ଣ୍ଣ ଭାବେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାର ବିରୋଧୀ। ତା ଛଡ଼ା ମୁଁ ଦେଖିଲି କୌଣସି ପାଠଚକ୍ର ସେ କେବେ ଆଟେଣ୍ଡ କରନ୍ତି ନାହିଁ। ଆଉ ପାଠଚକ୍ରରେ ଯେଉଁମାନେ ଆଟେଣ୍ଡ କରନ୍ତି, ତାଙ୍କୁ ସେ ସମାଲୋଚନା କରନ୍ତି। ମୁହଁରେ ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାକୁ ସମର୍ଥନ କରୁଛନ୍ତି ବୋଲି କହିଲେ ମଧ୍ୟ ତାଙ୍କ ଆଚରଣରେ ତାର ସମ୍ପୂର୍ଣ୍ଣ ବିରୋଧୀ ଭାବ ପ୍ରକାଶ ପାଉଥିଲା।
ବିଶେଷତଃ ତାଙ୍କ ବିଭିନ୍ନ ଅତୀତ କାର୍ଯ୍ୟ ସମ୍ପର୍କରେ ମୁଁ ଅନୁଧ୍ୟାନ କରି ଦେଖିଲି, ସେ ତାଙ୍କର ଦୁର୍ବ୍ୟବହାର ପାଇଁ ଜିଲ୍ଲା ବାର ସଂଘ ତାଙ୍କୁ ବହିଷ୍କାର କରିଛି, ସେ ତାଙ୍କୁ ଏବଂ ତାଙ୍କ ଭାଇଙ୍କୁ। ତାଙ୍କ ପଡ଼ା ମଧ୍ୟରେ ମଧ୍ୟ ତାଙ୍କର ଭଲ ରେପୁଟେସନ୍ ନାହିଁ। ତେଣୁ ସେ ଲାଇଫ୍ ମେମ୍ବର ହେବା ପାଇଁ ଯେଉଁଟା ମୁଁ କହିଥିଲି ପାରାଫର୍ନିଆ, ଯେ ଆମର ଡେପୁଟି ମ୍ୟାନେଜିଂ ଟ୍ରଷ୍ଟିଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ କମିଟି ତାକୁ ଆପ୍ରୁଭ୍ କରିବ, ସେଇଟା ହେଇନାହିଁ। କିନ୍ତୁ ଆମର ଜଣେ ବରିଷ୍ଠ ସଦସ୍ୟ ବାବୁଲୁ ପଟ୍ଟନାୟକ, ଡକ୍ଟର ବାବୁଲୁ ପଟ୍ଟନାୟକ, ସେ ତାଙ୍କୁ ସବୁ କାର୍ଯ୍ୟରେ ତାଙ୍କୁ ନିଯୁକ୍ତ କରି ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦେଉଥିଲେ। ଯାହା ବି ହଉ, ଯେତେବେଳେ ସ୍କୁଲର 10 ଲକ୍ଷ ଟଙ୍କାର ସ୍ମାର୍ଟ ବୋର୍ଡ଼ କିଣା ହେଲା, ସେ ସମ୍ପର୍କରେ ଆମର ସ୍କୁଲ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେବା କଥା, କିନ୍ତୁ ସ୍କୁଲ ମ୍ୟାନେଜିଂ କମିଟିରେ ସେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ କି ପ୍ରସ୍ତାବ ନିଆଯାଇ ନାହିଁ। ଆଉ ଟଙ୍କା ଦେବା ପାଇଁ ମୋତେ ବାଧ୍ୟ କରାଗଲା। ମୁଁ ପଚାରିଲି, ଏତେ ଅଧିକ ମୂଲ୍ୟ ଯେଉଁଟାକି ସେକ୍ରେଟାରୀର ପରଭ୍ୟୁ ବାହାରେ, କରିପାରିବ ନାହିଁ ସେକ୍ରେଟାରୀ, ସେଟା ସ୍କୁଲ କମିଟିର ରିଜଲ୍ୟୁସନରେ ହିଁ ହେବ। ମୋତେ କୁହାଗଲା ଯେ ଏଟା ଟ୍ରଷ୍ଟ ବଡ଼ି ହେଉଛି ମଦର ବଡ଼ି, ତେଣୁ ସେ କରିପାରିବ। ତାର ଟ୍ରଷ୍ଟ ରିଜଲ୍ୟୁସନ୍ ମଧ୍ୟ ହେଇନଥିଲା। ମୁଁ ତାକୁ ମାଗିଲି, ମୋତେ ଦେଖେଇ ଦିଆଗଲା ଗୋଟେ ମିଟିଂ କରାହେଇଛି, ସେଥିରେ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ନୋଟିସ୍ ଦିଆହେଇଛି, କିନ୍ତୁ ତାର ରିଜଲ୍ୟୁସନ୍ ହେଇନାହିଁ। ତଥାପି ମଧ୍ୟ ସ୍କୁଲ ପାଇଁ ଦରକାର ଥିବାରୁ ମୁଁ ତାକୁ ବାଧ୍ୟ ହୋଇକରି ଅନୁମୋଦନ କଲି। କିନ୍ତୁ ତାହା ମଧ୍ୟ ଯେମିତି ନିୟମ ଅନୁସାରେ କରାଯିବା କଥା, ଅଧିକା ମୂଲ୍ୟର ଜିନିଷ କିଣିବା ପାଇଁ